ନାଇଁ, ନାଣ୍ଡୁ ବାବୁଙ୍କର କାହାର ଅହଙ୍କାର ରହିନି, ନାଣ୍ଡୁ ବାବୁଙ୍କର ରହିବ ବୋଲି କ'ଣ ମାନେ ଅଛି? ତାକୁ ଯାଇକି ମୋ ପାଟିକି ଆସେ, ମୁଁ ତୋତେ ଏତିକି ଟଙ୍କା ଦେବି। ତମେ ତାଙ୍କୁ ଯେଉଁ ଜବରଦସ୍ତିଆ ଟଙ୍କା ଦେବା, ଗାଡ଼ି ଅଫର କରିବା, ଏସବୁ କଥା ଯେଉଁ କରିବା, ଇଏ କେଉଁଠି ଆମେ ଯଦି କହିବା, ଇଏ କେଉଁଠି ଗୋଟେ ଭଦ୍ରାମୀର ପରିଚୟ। ଉଭୟ ପରସ୍ପର ପରିପୂରକ, ଇଏ ଉଭୟ ହେଉଛନ୍ତି ଦୋଷୀ। ପିୟୁଷ ତ୍ରିପାଠୀ ଟଙ୍କା ଫେରେଇ ଦେଲେ, ମାଲିକ ପଇସା ନେଲେ, କ୍ଷତି ହେଲା କାହାର? ଆରେ ନରି ପଣ୍ଡା ଜଣେ ଏତେ ବର୍ଷର ଅଭିନେତା, ଆହୁରି ଲୋଭ ଯାଇନି? ତମେ ଦୁଇ ପଇସା ଯାହାହେଲେ ଯାତ୍ରାରୁ ରୋଜଗାର କରିଛ। ପିୟୁଷ ତ୍ରିପାଠୀ ଯେଉଁଭଳି ଜଗନ୍ନାଥଙ୍କ ମୁଣ୍ଡ ଛୁଇଁଲେ, ଇଏ କ'ଣ ଠିକ୍ କରିଥିଲେ? ଆଜି ଯେତେବେଳେ ଜଣେ କଳାକାର ନରି ପଣ୍ଡାଙ୍କ କଥା ଆସିଲା, ତମେ ସବୁ ଏକାଠି ହେଇଗଲ। ଯାତ୍ରା କ'ଣ ପିୟୁଷ ତ୍ରିପାଠୀ ଛାଡ଼ିଦେଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ? ଯେଉଁ ଯାତ୍ରା ପାର୍ଟି ଡାକିଥିଲା ଏଇ ଯେଉଁ ଲଙ୍ଗୁଳିକି ସବୁ, ତାଙ୍କ ଉପରେ ରୋକ ଲଗାଉନଥିଲା। ଯେଉଁ ଲୋକମାନେ କହିଲେ ଇଏ ଟଙ୍କା ପାଇଁ କିଛି ବି କରିପାରେ, ଯାତ୍ରାରୁ ଇଏ ଯେଉଁ ଲଙ୍ଗୁଳିକୁ ବିଦା କରାଯାଉ, ଲଙ୍ଗଳା ନାଚ ବନ୍ଦ ହଉ, ସେତେବେଳେ ତ କାହିଁ କଳାକାର ତମ ଏ ଯେଉଁ ଯାତ୍ରା ସଂଘ କାହିଁ ଏ ମାଲିକ ସଂଘ ପଦୁଟିଏ କହୁନଥିଲା? କ'ଣ କଥା ଅଛି, ଟଙ୍କା ଦେଲେ ବାଘ ଜଙ୍ଗଲରୁ ଆସିକି ଗୋଡ଼ ପାଖରେ ଠିଆ ହେବ। ଯେମିତି ବଲିଉଡ଼ର ଅଭିନେତା ସବୁ ଟ୍ୟାକ୍ସ ଦେଉଛନ୍ତି, ଓଡ଼ିଶାରେ ଅଭିନେତା କିଛି ଟ୍ୟାକ୍ସ ଦେଉଛନ୍ତି। ଉତ୍ତମ ମହାନ୍ତି ମଧ୍ୟ ଟ୍ୟାକ୍ସ ଦେଉଥିଲେ, ଚାଲିଗଲେଣି ଆମର। ତେଣୁ ବର୍ତ୍ତମାନ ଏଇ ଯାତ୍ରା କଳାକାରଙ୍କ ପାଖରୁ ଟ୍ୟାକ୍ସ ବସୁଲି କରାଯାଉ, ଯାତ୍ରା ମାଲିକଙ୍କ ପାଖରୁ ଟ୍ୟାକ୍ସ ବସୁଲି କରାଯାଉ। ଟ୍ୟାକ୍ସ ବସୁଲି ନହେଲା ପର୍ଯ୍ୟନ୍ତ ଆଙ୍କର ଉପଦ୍ରବ ଏମିତି ବଢ଼ି ଚାଲିଥିବ। ଆଗରୁ ସବୁ ଶୋଇଥିଲ, ଯେତେବେଳେ ନରି ପଣ୍ଡା ଆଇଲା ସବୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲ। ନରି ପଣ୍ଡାଙ୍କୁ ତ ଯାତ୍ରା ପାର୍ଟି ବ୍ୟାନ୍ କରିଦେଲେ। କାହାକୁ ବାଡ଼େଇବାର ଅଧିକାର କୌଣସି ମାଲିକର ନାହିଁ। କିନ୍ତୁ ଯେତେବେଳେ ଲଙ୍ଗୁଳିକର କଥା ଆସେ, ସେତେବେଳେ କାହିଁକି ତୁମ ମାଲିକ ସଂଘଟି ଚୁପ୍ ରହେ? ଏ ବାବଦରେ ସେ ଯାତ୍ରା ପାର୍ଟି ଯେଉଁ ଡାକିଥିଲା, ଯେଉଁ ପାତ୍ରା ପାର୍ଟିଟି ତାହା ଡାକିକି ତାକୁ ଗୋଟେ ପଚରା ଉଚରା ହୁଏ ନା, ବା ତାକୁ ଗୋଟେ ଗାଇଡ଼ କରାଏ ନା, କି ତାଙ୍କ ଉପରେ ଗୋଟେ ରୋକ ଲାଗେ ନା? ଇଏ କ'ଣ ପାଇଁ ହୁଏ? ଇଏ କାରଣଟା କ'ଣ? ଏଇଟା ଗଣମାଧ୍ୟମରେ କମ୍ ସେ କମ୍ ମାଲିକ ସଂଘର କର୍ମକର୍ତ୍ତା, ସଭାପତି, ସମ୍ପାଦକ ମାନେ କହିବା ଦରକାର। ନାଇଁ, ଉଭୟଙ୍କର କେଉଁ ଇଜ୍ଜତ ଥିଲା କି? ଯେଉଁ ପଇସା ଫେରାଫେରି କଥା ହେଲା, ପିୟୁଷ ତ୍ରିପାଠୀ ଗୋଟେ ଜାଗାରେ ଅଭିନୟ କରୁଥିଲା, ତାକୁ ଏ ଯେଉଁ ଯାଇକି ପଇସା ଦେବା, ତାକୁ ଯାଇକି ମୋ ପାଟିକି ଆସେ, ମୁଁ ତୋତେ ଏତିକି ଟଙ୍କା ଦେବି, ସେଇଠୁ କଥାଟା ଡିଲ୍ ହେଇଛି ବୋଧହୁଏ। ସେଇ ଯେଉଁ ଡିଲ୍ଟା ହେଲା ପରେ ଟଙ୍କା ନିଆନି ହେଇଛି ନା। ତେଣୁ ପ୍ରଥମେ ଜଣେ ଗୋଟେ ଯାତ୍ରା ପାର୍ଟି ମାଲିକ ପାଖରେ ଗୋଟେ ଅଭିନେତା ଅଭିନୟ କରୁଛି, ତାର ଗୋଟେ ଏଗ୍ରିମେଣ୍ଟ ଥିବ 5 ବର୍ଷ କି 3 ବର୍ଷ। ତମେ ତାଙ୍କୁ ଯେଉଁ ଜବରଦସ୍ତିଆ ଟଙ୍କା ଦେବା, ଗାଡ଼ି ଅଫର କରିବା, ଏସବୁ କଥା ଯେଉଁ କରିବା, ଇଏ କେଉଁଠି ଆମେ ଯଦି କହିବା, ଇଏ କେଉଁଠି ଗୋଟେ ଭଦ୍ରାମୀର ପରିଚୟ। ଇଏ ମଧ୍ୟ ଇଏ ଯେଉଁ କ'ଣ କହନ୍ତି ନାଇଁ କି, ଆମେ ଯେଉଁ ଗାତ ଖୋଳିବା ସେଇ ଗାତରେ ପଡ଼ିବା, ଇଏ ଜିନିଷଟି ହେଉଛି ସେଇଆ। ପିୟୁଷ ତ୍ରିପାଠୀ, ଶୁଣ, ମୁଁ ପୂର୍ବରୁ ଆମେ ଗୋଟେ କଥାକୁ ଆମେ ଟିକେ ମନେ ପକାଇବା। ଆଜିକାଲି କ'ଣ ହେଉଛି ନା, ତୁମେ ଭୁବନ ସାରା ରାଜ୍ୟରେ ଦେଖ, ଟଙ୍କା କେଉଁଠି ଧାର ଯିଏ ନେବା କଥା କହିଲେ ସେ ତୁମ ଗୋଡ଼ ହାତ ତଳେ ଆସିକି ପଡ଼ିଯିବ, ଟଙ୍କାଟେ ତୁମେ ତାକୁ ଧାର ଦେଇଦେବ, 5000 ହଉ 10,000, ତୁମେ ଟଙ୍କା 5 ଟଙ୍କା ହଉ ଦେଇଦେବ। କିନ୍ତୁ ଯେତେବେଳେ ତୁମେ ଟଙ୍କା ମାଗିବ, ସିଏ ସେଇଠୁ କହିବ ମୋ ଦେହ ଖରାପ, ମୋ ମୁଣ୍ଡ ଖରାପ, ମୁଁ ଦେଇପାରୁନି, ମୋ ପୁଅ ରାଣ ଖାଇ କହୁଛି ମୁଁ ଅମକେଇ ଦିନେ ଦେଇଦେବି, ଏସବୁ କଥା হয়। ଏଠି କଥା ଉଠିଛି ଯେଉଁ ପିୟୁଷ ତ୍ରିପାଠୀ ଟଙ୍କା ଫେରେଇ ଦେଲେ, ମାଲିକ ପଇସା ନେଲେ, କ୍ଷତି ହେଲା କାହାର? କ୍ଷତି ହେଲା କାହାର ମାନେ କ୍ଷତି କାହିଁ କାହାର ହେବ? ଏଠି ପିୟୁଷ ତ୍ରିପାଠୀ ଟଙ୍କା ନେଇକି ଫେରେଇଲେ, ତାଙ୍କ ଟଙ୍କା ଯିଏ ଦେଇଥିଲେ ସେ ତାଙ୍କ ଫେରି ପାଇଲେ। ଏଠି ପ୍ରଶ୍ନ ଉଠୁଛି, ତମେ ଟଙ୍କା ଫେରା, ତମେ ଯାହା କରୁଛ କର, ତମେ ଯେଉଁ ଯାଇକି ଜଗନ୍ନାଥଙ୍କ ମୁଣ୍ଡକୁ ଧରି ମୁଣ୍ଡକୁ ଛୁଏଁଇ, ତମେ ଯେଉଁ ଟିଭି ଲାଇଭ୍ରେ ଯେଉଁ ପିୟୁଷ ତ୍ରିପାଠୀ ଯେଉଁଭଳି ଜଗନ୍ନାଥଙ୍କ ମୁଣ୍ଡ ଛୁଇଁଲେ, ଇଏ କ'ଣ ଠିକ୍ କରିଥିଲେ କି? ଆଜି କହୁଛନ୍ତି ଆମେ ଯାତ୍ରା ଛାଡ଼ିଦେବୁ। ଯାତ୍ରା ଛାଡ଼ିଦେବୁ ଯଦି, ଯାତ୍ରା କ'ଣ ପିୟୁଷ ତ୍ରିପାଠୀ ଛାଡ଼ିଦେଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ? ବର୍ତ୍ତମାନ ପିୟୁଷ ତ୍ରିପାଠୀ ଯାତ୍ରା ଛାଡ଼ିବା ପରିବର୍ତ୍ତେ ଯାତ୍ରାରେ ମଧ୍ୟ ସକ୍ରିୟ ଅଭିନୟ କରିବା କଥା। ଯାହା ହେତ ହେଇଗଲା ହେଇଗଲା, ଗତସ୍ୟ ସୂଚନା ନାସ୍ତି ଭୁଲି ଯାଇ ବର୍ତ୍ତମାନ ତୁମର ଯେଉଁ ଅଭିନେତା, ତୁମର ଯେଉଁ ଟ୍ୟାଲେଣ୍ଟ ଅଛି, ତୁମକୁ ଯେଉଁ ଲୋକମାନେ ଚାହୁଁଛନ୍ତି ଅଭିନୟ ଜଗତରେ, ପିୟୁଷ ତ୍ରିପାଠୀ ଆସନ୍ତୁ, ଅଭିନୟ କରନ୍ତୁ। କାରଣ ପିୟୁଷ ତ୍ରିପାଠୀର କୁ ସାଧାରଣ ଲୋକମାନେ ଭାବୁଥିଲେ ଇଏ ଜଣେ ଭଦ୍ର ନମ୍ର ପିଲାଟିଏ, ମାତ୍ର ଏ ଯେଉଁ ଟଙ୍କା ଚକରେ ଯେଉଁ ଜଗନ୍ନାଥଙ୍କୁ ଛୁଇଁବା ପରେ ସାରା ରାଜ୍ୟରେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଲା ତାଙ୍କ ବିରୋଧରେ, ଯେଉଁ ଲୋକମାନେ କହିଲେ ଇଏ ଟଙ୍କା ପାଇଁ କିଛି ବି କରିପାରେ। ତେଣୁ ସେଇ ଯେଉଁ ବଦନାମଟିକୁ ବର୍ତ୍ତମାନ ଯଦି ଆମେ ପିୟୁଷ ତ୍ରିପାଠୀ ନିଜେ ଚାହିଁବ, ତାକୁ ବର୍ତ୍ତମାନ ସିଏ ଧୋଇପାରିବ ଅଭିନୟ କରିକି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ନା, କ'ଣ କହନ୍ତି ନାହିଁ, ଧନୀ ଧନୀ ଏକ ମଳି ମୁଣ୍ଡିଆ ମଲା। ବର୍ତ୍ତମାନ ଏ ଯେଉଁ ମାଲିକ ଯେଉଁମାନେ ଅଛନ୍ତି ସମସ୍ତେ ଏକ ହେଇଗଲେ। ଆମେ ଯେତେବେଳେ ତଣ୍ଟି ଫଟେଇକି ଚିତ୍କାର କରୁଥିଲୁ ଯେ ଇଏ ଯାତ୍ରାରୁ ଇଏ ଯେଉଁ ଲଙ୍ଗୁଳିକୁ ବିଦା କରାଯାଉ, ଲଙ୍ଗଳା ନାଚ ବନ୍ଦ ହଉ।
ସେତେବେଳେ ତ କାହିଁ କଳାକାର ତମ ଏ ଯେଉଁ ଯାତ୍ରା ସଂଘ କାହିଁ ଏ ମାଲିକ ସଂଘ ପଦୁଟିଏ କହୁନଥିଲା? ଯେଉଁ ଯାତ୍ରା ପାର୍ଟି ଡାକିଥିଲା ଏଇ ଯେଉଁ ଲଙ୍ଗୁଳିକି ସବୁ, ତାଙ୍କ ଉପରେ ରୋକ ଲଗାଉନଥିଲା। ଆଜି ଯେତେବେଳେ ଜଣେ କଳାକାର ନରି ପଣ୍ଡାଙ୍କ କଥା ଆସିଲା, ତମେ ସବୁ ଏକାଠି ହେଇଗଲ। ଆଉ କଳାକାରମାନଙ୍କର ତ ସଂଘ ଅଛି, କମ୍ ସେ କମ୍ ନରି ପଣ୍ଡା ପାଇଁ ତ କଥା କହିଲେନି। ଆମେ ଜାଣିଲେ ଯେ କଳାକାରଟେ ଯାହାହେଲେ ସବୁବେଳେ ଅବହେଳିତ। ନରି ପଣ୍ଡାର ଦୋଷ ଥାଉ ବି ନଥାଉ, କିନ୍ତୁ ନରି ପଣ୍ଡା ଜଣେ ଚାଲାକ ବ୍ୟକ୍ତି ବୋଲି ଆମେ କହିପାରିବା। କାରଣ ଚାଲାକ ବ୍ୟକ୍ତି ନ ହେଇଥିଲେ ସିଏ ମଧ୍ୟ, ଆମେ ଯାହା ତାଙ୍କ ବିଷୟରେ ଶୁଣିଲୁ ଯେ ସିଏ 4 ଲକ୍ଷ ନା କ'ଣ କେଉଁଠି ଗୋଟେ ବାକି କରିକି ସିଏ ଏଠି ଆଣିକି 10 ଲକ୍ଷ ଫେରଉଛନ୍ତି। ଆରେ ନରି ପଣ୍ଡା ଜଣେ ଏତେ ବର୍ଷର ଅଭିନେତା, ଆହୁରି ଲୋଭ ଯାଇନି? ତମେ ଦୁଇ ପଇସା ଯାହାହେଲେ ଯାତ୍ରାରୁ ରୋଜଗାର କରିଛ। ମାଲିକ ବଞ୍ଚିଲେ ତମେ କଳାକାର ବଞ୍ଚିବ। ମାଲିକ ଯଦି ଚାହିଁବ ଗୋଟେ କଳାକାରକୁ ବଞ୍ଚେଇ ପାରିବ। ଆଉ ତମେ ଯଦି ମାଲିକ ସହିତ ବେଇମାନି କରିବ, କେଉଁଠି ନା କେଉଁଠି କଥା କଟାକଟି କରିବ, କେମିତି ହେବ? ଏଠି ଉଭୟ ପରସ୍ପର ପରିପୂରକ, ଇଏ ଉଭୟ ହେଉଛନ୍ତି ଦୋଷୀ। ମାଲିକ ସଂଘକୁ ମୋର ଏତିକି ପ୍ରଶ୍ନ ଯେ ଆପଣମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆପଣମାନଙ୍କର ସଂସ୍ଥା, ଆପଣମାନଙ୍କର ଯାତ୍ରା, କାହିଁକିନା ଆପଣ ଜଣ କଳାକାରଙ୍କ ପାଇଁ ଗୋଟେ ସଂସ୍ଥା କରିନାହାନ୍ତି। ତା ସାଙ୍ଗରେ ବହୁତ ଟେଣ୍ଟ ବାନ୍ଧିବାଠୁ ଆରମ୍ଭ କରି ଅନେକ କଳାକାର ଅଛନ୍ତି, ତାଙ୍କୁ ସବୁ ବଞ୍ଚେଇ ରଖନ୍ତି କିଏ? ଯାତ୍ରା ମାଲିକମାନେ। କିନ୍ତୁ ଯେତେବେଳେ ଲଙ୍ଗୁଳିକର କଥା ଆସେ, ସେତେବେଳେ କାହିଁକି ତୁମ ମାଲିକ ସଂଘଟି ଚୁପ୍ ରହେ? ଏ ବାବଦରେ ସେ ଯାତ୍ରା ପାର୍ଟି ଯେଉଁ ଡାକିଥିଲା, ଯେଉଁ ପାତ୍ରା ପାର୍ଟିଟି ତାହା ଡାକିକି ତାକୁ ଗୋଟେ ପଚରା ଉଚରା ହୁଏ ନା, ବା ତାକୁ ଗୋଟେ ଗାଇଡ଼ କରାଏ ନା, କି ତାଙ୍କ ଉପରେ ଗୋଟେ ରୋକ ଲାଗେ ନା? ଇଏ କ'ଣ ପାଇଁ ହୁଏ? ଇଏ କାରଣଟା କ'ଣ? ଏଇଟା ଗଣମାଧ୍ୟମରେ କମ୍ ସେ କମ୍ ମାଲିକ ସଂଘର କର୍ମକର୍ତ୍ତା, ସଭାପତି, ସମ୍ପାଦକ ମାନେ କହିବା ଦରକାର। ଆଉ ମୁଁ ବା ସେୟା କଥା କ'ଣ, ଉପରେ ଉପରେ ଭିତରେ ଭିତରେ କଳି, ଉପରେ ଉପରେ କୋଳାକଳି, ଗୋଟେ କଥା ନାହିଁ, ସେଇ ଦିଗରେ ଏମାନେ ଚାଲିଛନ୍ତି। ତା ନ ହେଇଥିଲେ ଗୋଟେ ଅଭିନେତା ଗୋଟେ ପାର୍ଟିରେ, ସେଇ ମାଲିକର ଗୋଟେ ପାର୍ଟିରେ କେଉଁଠିରେ ଅଭିନୟ କରୁଛି, ଆଉ ଗୋଟେ ମାଲିକ ତାକୁ ସେଠି ଲୋଭ ଦେଖାଉଛି, କହୁଛି ତୁ ସେଠୁ ଛାଡ଼େ, ସିଏ ତତେ କହୁଛି 30 ଦେଉଛି, ମୁଁ ତତେ 50 ଦେବି, ତୁ ମୋ ପାଖକୁ ପଳିଆ। ସେତେବେଳେ ମାଲିକ ସଂଘର କମ୍ ସେ କମ୍ ଗୋଟେ ଆଲୋଚନା ହେବା କଥା ଯେ ଆଜି ବି ଏଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ଏଇ ମାଲିକ ମାଲିକଙ୍କ ଭିତରେ ପଇସା ସିଏ ଅଧିକ ଦେଇଛି ବୋଲି, ଇଏ ନେଇଯାଇଛି ବୋଲି ଏସବୁ କଣ୍ଟ୍ରୋଭର୍ସି ହେଇଛି। ଏ ବାବଦରେ ଆଲୋଚନା କରିବା କଥା। ମାଲିକ ଆଉ ଗୋଟେ ମାଲିକ ସଂଘକୁ, ମାଲିକ ସଂଘ ସେ ମାଲିକକୁ ଗାଇଡ଼ କରିବା କଥା, ଆରେ ଭାଇ, ସିଏ ତ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିକି ଅଭିନୟ କରୁଥିଲା, ସିଏ ଅଭିନୟ ଛାଡ଼ିଥାନ୍ତା, ତାପରେ ତୁମେ କ'ଣ କରିଥାନ୍ତ? ତୁମେ ତାକୁ ଆଗୁଆ କାହିଁ ପଇସା ଦେଉଥିଲ? ଏ ବାବଦରେ ଆଲୋଚନା ହେଲାନି। ତେଣୁ ଇଏ ଯେଉଁ ଆଜିକାଲି କ'ଣ ହେଉଛି କହିଲ, ମାନେ କ'ଣ ମାନେ ଚୋର ମୁହଁ ଟାଣ ଭଳି ଯିଏ ଯାହା ପାରିଲା କହିପାରିଲା। ମୁହଁ ପାଇଛନ୍ତି ବର୍ତ୍ତମାନ, ଯାହା ଚାହିଁବ ତାହା କହିପାରିବ। ମୁହଁ ତ ଭଗବାନ ଗୋଟେ ଦେଇଛନ୍ତି। ତେଣୁ ନାଇଁ, ନାଣ୍ଡୁ ବାବୁଙ୍କର କାହାର ଅହଙ୍କାର ରହିନି, ନାଣ୍ଡୁ ବାବୁଙ୍କର ରହିବ ବୋଲି କ'ଣ ମାନେ ଅଛି? ନାଣ୍ଡୁ ବାବୁ ଯାତ୍ରାରେ ଜଣେ ଭଲ ଯାତ୍ରା ମାଲିକ, ସେଥିରେ ଅତି ମାନେ କୌଣସି ସନ୍ଦେହ ନାହିଁ। ମାତ୍ର ଯଦି ତାଙ୍କ ନାଁରେ କୌଣସି କଣ୍ଟ୍ରୋଭର୍ସି ଆସୁଛି, ନାଣ୍ଡୁ ବାବୁ ସ୍ପଷ୍ଟତା ସହିତ ଆସି କହିବା ଦରକାର। ଚୁପ୍ ରହିବା ଉଚିତ ନୁହଁ, କାହିଁକିନା ଚୁପ୍ ରହିଲା ମାନେ ତୁମ ପ୍ରତି ସନ୍ଦେହ ଲୋକଙ୍କର ବଢ଼ିବ। ନାଣ୍ଡୁ ବାବୁକୁ ଆମେ କାହିଁ ଖରାପ କହିବା? ନାଣ୍ଡୁ ବାବୁ ଏଇ ଯେଉଁ ନରି କ'ଣ ସେ ଯେଉଁ ନରି ପଣ୍ଡାକୁ ମାଡ଼ ମାରିବା କଥା, ଇଏ ତ ଲୋକଲୋଚନକୁ ଆସିବା କଥା। ପୋଲିସ ସେ ବାବଦରେ ମାନେ ଗୋଟେ ଇନଭେଷ୍ଟିଗେସନ୍ କରିକି ଜଣାଇବା କଥା, ବାସ୍ତବରେ ନରି ପଣ୍ଡା ମାଡ଼ ଖାଇଛି ନା ଖାଇନି। ଏ
ପଇସା ଦେଇକି କ'ଣ ସମସ୍ତଙ୍କୁ ଚୁପ୍ କରେଇ ଦେଇପାରିବେ?
ନାଇଁ, ପଇସା ଦେଇକି ଚୁପ୍ କରେଇ ଦେଇ ପାରିଥାନ୍ତି ନ ପାରିଥାନ୍ତି ସେଇଟା ପୋଲିସ ବାଲା ଆମେ ତ ବର୍ତ୍ତମାନ ଦେଖୁଛନ୍ତି। ଯଦି ନାଣ୍ଡୁବାବୁଙ୍କର ପ୍ରଭାବ ନଥାନ୍ତା, କମ୍ ସେ କମ୍ ପୋଲିସ ତ କହିଥାନ୍ତା ନା ଏ ଘଟଣାରେ କ'ଣ ଗୋଟେ ହେଇଛି ବୋଲି। ଏ କଥା ତ କମ୍ ସେ କମ୍ ଗୋଟେ ପ୍ରଭାବ କ'ଣଟା କ'ଣ କ'ଣ ଅଛି। କିନ୍ତୁ ନାଣ୍ଡୁବାବୁଙ୍କୁ ଆମେ ଯାହା ଦେଖିଲେ, ତାଙ୍କର ଯେଉଁ ରୂପଭେକ, ଜଣେ ଭଦ୍ରଲୋକ ଭଳି ଆମେ ତାଙ୍କୁ ଦେଖିଲେ। ସେ ତ ଏଭଳି ଉଦ୍ଧତ ଭଳି ଲାଗୁନାହାନ୍ତି ଯେ ଯେଉଁଭଳି ମାନେ କ'ଣ କହିଲ ନାଣ୍ଡୁ ନା ଏ ଯେଉଁ ନରିପଣ୍ଡା ବର୍ଣ୍ଣନା କରୁଥିଲା, ମୋତେ ମାଡ଼େଇ ପକେଇଲା, ଇଏ କରି ପକେଇଲା, ସେ କରି ପକେଇଲା। ଆମେ ତ ତାଙ୍କୁ ଦେଖୁଥିଲେ, ତମରି ଗଣମାଧ୍ୟମରେ କିଏ ପ୍ରଶ୍ନ ପଚାରୁଥିଲେ, ସେ କଥା ହେଇ ଯାଉଥିଲେ। ଶୁଣ, ଗୋଟେ କଥା ହେଉଛି, ଆଗରୁ ସବୁ ଶୋଇଥିଲ, ଯେତେବେଳେ ନରିପଣ୍ଡା ଆଇଲା ସବୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲ। ନରିପଣ୍ଡାଙ୍କୁ ତ ଯାତ୍ରା ପାର୍ଟି ବ୍ୟାନ୍ କରିଦେଲେ, ଆଉ ଯେଉଁ ପାର୍ଟି କହିଥିଲା ନରିପଣ୍ଡାକୁ ନେବ ବୋଲି, ସିଏ ମଧ୍ୟ ତାଙ୍କ ସାଙ୍ଗରେ ମିଶିଗଲା। ନରିପଣ୍ଡାରେ ବେଳାଟି ଖରାପ ପଡ଼ିଲା। ତେଣୁ ନରିପଣ୍ଡା ବର୍ତ୍ତମାନ ଯାତ୍ରାରେ ଅଭିନୟ କରିବ କି ବର୍ତ୍ତମାନ ଗାଁ ଡ୍ରାମାରେ ଅଭିନୟ କରିବ ଯାଇକି, ସେ ଚିନ୍ତା କରିବ। ଏ କିନ୍ତୁ ଯାତ୍ରା ପାର୍ଟି ମାଲିକ ସବୁ କମ୍ ସେ କମ୍ ଟିକେ ସଚେତନ ହେବା ଦରକାର, କଳାକାରମାନଙ୍କୁ ବାଡ଼େଇବା ପର୍ଯ୍ୟନ୍ତ କଥା ନଯାଉ। କାହିଁକିନା ଇଏ ବାଡ଼ାବାଡ଼ି ଯୁଗ ଅତୀତରେ ଥିଲା, ସେ ଯୁଗ ପଳେଇଲାଣି। ଯଦି ଟଙ୍କା ଅଛି, ତୁମେ ଟଙ୍କାର ଯଦି ତୁମ ପାଖରେ ଅଛି, କ'ଣ କଥା ଅଛି, ଟଙ୍କା ଦେଲେ ବାଘ ଜଙ୍ଗଲରୁ ଆସିକି ଗୋଡ଼ ପାଖରେ ଠିଆ ହେବ। ତୁମେ ଯଦି ଟଙ୍କା ଦେଇକି ବଡ଼ ବଡ଼ ଆର୍ଟିଷ୍ଟକୁ କିଣିପାରୁଛ, ଭଲ ଭଲ କମେଡ଼ିଆନକୁ ଆଣ, ଭଲ ଟେକ୍ନିସିଆନ୍ ଆଣକୁ ଯାତ୍ରା କର। କାହାକୁ ବାଡ଼େଇବାର ଅଧିକାର କୌଣସି ମାଲିକର ନାହିଁ।
ଆଉ ଯଦି ଏଭଳି ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ତାହେଲେ ତାଙ୍କ ଉପରେ ଗୋଟେ ଆଇନ ଲାଗିବା ଦରକାର। ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଯେଉଁମାନେ ଯାତ୍ରାରେ ଏଭଳି ଟଙ୍କା ବ୍ୟବସାୟ କଲେଣି, ତାଙ୍କ ଉପରେ ଗୋଟେ ଟ୍ୟାକ୍ସ ଫ୍ୟାକ୍ସର ବ୍ୟବସ୍ଥା କରନ୍ତୁ। ଯାତ୍ରା ପାର୍ଟି ମାଲିକ ସରକାରଙ୍କୁ କେତେ ଟ୍ୟାକ୍ସ ଦେଉଛନ୍ତି, ଯେଉଁ କଳାକାରମାନେ ପୁଳା ପୁଳା ଟଙ୍କା ନେଉଛନ୍ତି ସେମାନେ କେତେ ଟଙ୍କା ଦେଉଛନ୍ତି, GST କିମ୍ବା ଟଙ୍କା କ'ଣ ଟ୍ୟାକ୍ସ ଦେଉଛନ୍ତି। ଯେମିତି ବଲିଉଡ଼ର ଅଭିନେତା ସବୁ ଟ୍ୟାକ୍ସ ଦେଉଛନ୍ତି, ଓଡ଼ିଶାରେ ଅଭିନେତା କିଛି ଟ୍ୟାକ୍ସ ଦେଉଛନ୍ତି, ଉତ୍ତମ ମହାନ୍ତି ମଧ୍ୟ ଟ୍ୟାକ୍ସ ଦେଉଥିଲେ, ଚାଲିଗଲେଣି ଆମର। ତେଣୁ ବର୍ତ୍ତମାନ ଏଇ ଯାତ୍ରା କଳାକାରଙ୍କ ପାଖରୁ ଟ୍ୟାକ୍ସ ବସୁଲି କରାଯାଉ, ଯାତ୍ରା ମାଲିକଙ୍କ ପାଖରୁ ଟ୍ୟାକ୍ସ ବସୁଲି କରାଯାଉ। ଟ୍ୟାକ୍ସ ବସୁଲି ନହେଲା ପର୍ଯ୍ୟନ୍ତ ଆଙ୍କର ଉପଦ୍ରବ ଏମିତି ବଢ଼ି ଚାଲିଥିବ। କାହିଁ ନମିତା ପା ଜଣେ, ନା ନା, ନମିତା ପା ବର୍ତ୍ତମାନ ଭାରି କହିଲେଣି, ତାଙ୍କର ଯେଉଁ ଅଭିନେତ୍ରୀ।
ନୋଟିସ୍ ଯାଇଛି ଭାଇ।
ହଁ, ନୋଟିସ୍ ଗଲେ କ'ଣ ହେବ? କିଛି ନାହିଁ। ନୋଟିସ୍ ଗଲେ କ'ଣ ହେବ? ଯଦି ସିଏ ଏଇଭଳି ଦାଦାଗିରି କରୁଛନ୍ତି, ତାହେଲେ ତାଙ୍କ କଳାକାର ସଂଘ କାହିଁକି ଚୁହା ଭଳିଆ ରହିଛି, ମୂଷା ଭଳିଆ କଳା? ଆରେ ଭାଇ, ମାଲିକ ଦାଦାଗିରି କଲେ କଳାକାର ନିଶା ଖସେଇ ଦେବେନି କି? କଳାକାର ଏକାଠି ହେଇକି ଯଦି ତାଙ୍କର ଯେଉଁ ସଂଗଠନ ଅଛି, କହିବେ ଆମେ ଟୋଟାଲ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବୁନୁ, ଦେଖିବା କେମିତି ହେବନି। ସେ ପୁଣି ତୃତୀୟ ଲୋକଙ୍କୁ ଡାକିକି ଆଲୋଚନା କରିବାକୁ ବାଧ୍ୟ ହେବେ, ବାଧ୍ୟ କରିବାକୁ ଆଲୋଚନା କରିବାକୁ ବାଧ୍ୟ ହେବେ। ଯଦି ବର୍ତ୍ତମାନ ମୁଁ ଗୋଟେ ସାଧା କଥା, ଯଦି କଳା ମାଲିକ ଯଦି ବନ୍ଦ କରିଦେଉଛି ଯେ ଯାତ୍ରା ପାର୍ଟି ଟୋଟାଲ, ମାନେ ଆମେ କଳାକାରକୁ ଏଇ କଳାକାରକୁ ବନ୍ଦ କରିଦେବୁ, ସେ କଳାକାରକୁ ବନ୍ଦ କରିଦେବୁ, ମାନେ କଳାକାର ବର୍ତ୍ତମାନ କହିବେ ଆମେ ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଆମେ ଠପ୍ ହେଇଯିବ ମାସେ ଯାତ୍ରା, ଗୋଟିଏ ସପ୍ତାହ ବନ୍ଦ ହେଲେ ମାଲିକମାନଙ୍କର ଯେଉଁ ଲସ୍ ହେବ, ସିଏ ଆସିକି ଆଜ୍ଞା ସାର୍ କହିକି କଳାକାରଙ୍କୁ ନେଇକି ଯାଇକି ଯାତ୍ରା କରିବେ। ଆଉ ଯାତ୍ରାରେ ଯଦି ଏଭଳି ତାଙ୍କର ଉପଦ୍ରବ, ମାଲିକମାନଙ୍କର ଅହଙ୍କାର ଯାଉଛି, ତାହେଲେ ଯାତ୍ରା କାହିଁକି ଏତେ କଥା କରିବା ଦରକାର? ତୁମେ ସିନେମା କର, ସିନେମା କର, କୋଟି କୋଟି ଟଙ୍କା ଖର୍ଚ୍ଚ କର, ସିନେମା କର, ଓଡ଼ିଶାର ବଲିଉଡ଼ ଭଳିଆ ସିନେମା ତିଆରି କର, ତୁମ ସିନେମା ଚାଲିବ। ଯାତ୍ରା କରି କିଛି ପ୍ରହସନ କରି କିଛି ଲାଭ ନାହିଁ। ତେଣୁ ଅହଙ୍କାରର କିଛି ଏଠି ଉଭୟ ପରସ୍ପର ପରିପୂରକ। ଗୋଟେ ସାଉଣ୍ଡ ବାଲା ନହେଲେ ବି ଯାତ୍ରା ହେଇପାରିବନି, ଚେୟାର ଟେବୁଲ ବାଲା ନହେଲେ ବି ଯାତ୍ରା ହେଇପାରିବନି। ଆଉ କଳାକାରଟା ଯେହେତୁ ଚାକିରି କରିଛି, ତାଙ୍କ ପାଖରେ ଆଉ ମୁଣ୍ଡ ନେଇକି ରହିଛି। କଳାକାର ଯେପର୍ଯ୍ୟନ୍ତ ମୁଣ୍ଡ ନେଇକି ରହିଥିବ, ସେ ପର୍ଯ୍ୟନ୍ତ ପ୍ରତାରଣା ହେଉଥିବ, ସେ ପର୍ଯ୍ୟନ୍ତ ସିଏ ସେଭଳି ଡରେଇକି ରଖିଥିବେ। ଯେପର୍ଯ୍ୟନ୍ତ କଳାକାରମାନେ ଆସିକି ମୁଣ୍ଡ ଟେକିବେ, ଯେପର୍ଯ୍ୟନ୍ତ ଟେକି ନାହାନ୍ତି ସେ ପର୍ଯ୍ୟନ୍ତ କଳାକାର ଏଇଭଳି ଅବହେଳିତ ହେଉଥିବେ, ନିଷ୍ପେଷିତ ହେଉଥିବେ, ମାଡ଼ ଖାଉଥିବେ, ତାଙ୍କ ପାଖରେ ମୁଣ୍ଡ ନେଇକି ରହିଥିବେ।